କରୋନାକୁ ନେଇକି ସାରା ବିଶ୍ୱରେ ଆତଙ୍କ ଏବଂ ଚୀନରେ 106 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଚୀନରେ ମଧ୍ୟ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏହାର ଯେଉଁ ଆପଣ ଦେଖିବେ, ବିଭିନ୍ନ ଦେଶ ମଧ୍ୟ ଏଥିପାଇଁ ସଚେତନ ଅଛନ୍ତି, ଆଲର୍ଟ ହେଉଛନ୍ତି, କାରଣ ତାଙ୍କ ଦେଶକୁ କାଳେ ବ୍ୟାପିବ ସେଇ ଆଶଙ୍କାରେ ସେମାନେ ଆଲର୍ଟ ହେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମାଲେସିଆ ଏବଂ କୁଆଲାଲମପୁର ଡାଇରେକ୍ଟ ଭୁବନେଶ୍ୱରକୁ ଫ୍ଲାଇଟ୍ ଆସୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଠି ପ୍ରସ୍ତୁତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ସମୀକ୍ଷା କରାଯାଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ସମୀକ୍ଷା କରିଛନ୍ତି। ସମୀକ୍ଷା କରିକି ଯେଉଁ ଆଲୋଚନା କରିଛନ୍ତି, କାଲି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଥିଲା। ଏବଂ ଏଥିରୁ ଗୋଟିଏ କଥା ନିର୍ଯାସ ବାହାରୁଛି କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ତତ୍ପରତା ଅଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟ ହେଉ ବା ଝାରସୁଗୁଡ଼ା ଏୟାରପୋର୍ଟ, ଏଥିରେ ସ୍କ୍ରିନିଂ ବ୍ୟବସ୍ଥା ବା ଯାଞ୍ଚ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ପାରାଦୀପ ପୋର୍ଟରେ ମଧ୍ୟ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ରେଲୱେ ଷ୍ଟେସନ ମାନଙ୍କରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯେବେଳେ ଆସିବେ, ଯେତେବେଳେ ପ୍ୟାସେଞ୍ଜର ମାନେ ଆସିବେ, ତାଙ୍କୁ ମଧ୍ୟ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ ତା ସହିତ ଯେଉଁ ମେଡ଼ିକାଲ କଲେଜ ଅଛି, ଯେମିତି SCB medical ହେଲା, ବୁର୍ଲା ମେଡ଼ିକାଲ ହେଲା, ଝାରସୁଗୁଡ଼ା ହସ୍ପିଟାଲ ବା ଅନ୍ୟ ଯେଉଁ ହସ୍ପିଟାଲ ଅଛି, ସେଠି ମଧ୍ୟ ଆଇସୋଲେସନ୍ ୱାର୍ଡ଼ କରାଯାଇଛି। ସେଠି ମଧ୍ୟ ଯେଉଁମାନଙ୍କୁ ଯଦି କିଛି ଚିହ୍ନଟ ହେବେ ବା ଯେଉଁମାନେ ଆକ୍ରାନ୍ତ ହେବାର ସମ୍ଭାବନା ବି ଥିବ, ତାଙ୍କୁ ସେଠିକି ଆଣିକି ଟ୍ରିଟମେଣ୍ଟ କରାଯିବ। ରାଜ୍ୟ ସରକାର ତିନିଟି ପ୍ରୋସିଜିଓର ରଖିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ କାଶ ଥଣ୍ଡା ହେଲା ବା 7 ଦିନ କାଶ ଥଣ୍ଡା ହେବ ଏବଂ 7 ଦିନ ପରେ ତାକୁ ସେମାନେ ଅବଜରଭେସନ୍ କରିବେ ଏବଂ ତାଙ୍କୁ ପ୍ରଥମେ ହୋମ୍ ସର୍ଭିଲାନ୍ସରେ ରଖିବେ। 14 ଦିନ ହୋମ୍ ସର୍ଭିଲାନ୍ସରେ ରଖିବା ପରେ ଯଦି ସେମାନଙ୍କ ସସ୍ପେକ୍ଟ ହେଲା ଯେ ଇଏ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ସନ୍ଦେହ ହେଲା, ତାହେଲେ ତାଙ୍କୁ ମେଡିକାଲକୁ ଆଣିକି ଆଇସିୟୁରେ ରଖାଯିବ ଏବଂ କିଟ୍ ମାଧ୍ୟମରେ, ସ୍ୱାସ୍ଥ୍ୟ କିଟ୍ ମାଧ୍ୟମରେ କରାଯିବ।
ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ, ତା ସହିତ ବଡ଼ ମେଡିକାଲ ଗୁଡ଼ିକରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।